ହ୍ୟାଲୋ ଗାଇସ୍, କେନ୍ତା ଅଛ ଆପଣମାନେ? Welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୁତରାଜ ଏଣ୍ଟରଟେନମେଣ୍ଟ। ତ ଆଜି ଆମର ବରଗଡ଼ ଧନୁଯାତ୍ରାର ପହଲା ଦିନେ। ତ ଆଜି ଆମେ ଦେଖମା ପହଲା ଦିନେ ଦେବକୀ ଏବଂ ବାସୁଦେବଙ୍କର ବିହା ହେସି। ତ ଆମେ ପହଞ୍ଚି ଯାଇଛୁ ରାମଜୀ ମନ୍ଦିର ନିକେ, ଯେନୁ କି ଦେବକୀ ଏବଂ ବାସୁଦେବଙ୍କର ବିହା କରାଇ ଆସି। ତ ଚାଲୁନ୍ ଦେଖମା ଦେବକୀ ବାସୁଦେବଙ୍କର ବିହା କେନ୍ତା କରି ହେସି ଯେ।
ଉଗ୍ରସେନ ମହାରାଜ କି ଜୟ। ଉଗ୍ରସେନ ମହାରାଜ କି ଜୟ। ଆଜି ମହାରାଜା ଉଗ୍ରସେନ ଅତ୍ୟନ୍ତ ଆନନ୍ଦିତ ଏବଂ ଉଲ୍ଲସିତ, ମହାମନ୍ତ୍ରୀ। ଯେତେବେଳେ ଯାଇଥିଲେ ରାଜା ଉଗ୍ରସେନ ମୃଗୟା ବିନୋଦେ, ସେ ସମୟରେ କହିଥିଲେ ସପ୍ତ ଋଷି, ରେ ଉଗ୍ରସେନ, ତୋ କନ୍ୟା ଦେବକୀ ଗର୍ଭରେ ସ୍ୱୟଂ ନାରାୟଣ ହୋଇବେ ଜନ୍ମ।
ମହାରାଜ, ମହାରାଜ, ମହାରାଜ।
କିନ୍ତୁ ମହାମନ୍ତ୍ରୀ, କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ରର ସନ୍ଧାନ ହେଉନଥିଲା।
ମହାରାଜ, ମହାରାଜ।
ଆସିଥିଲେ ଦେବର୍ଷି ନାରଦ।
ମହାରାଜ।
କଣ କହିଲେ ଜାଣିଛ ମହାମନ୍ତ୍ରୀ?
କଣ କହିଲେ ମହାରାଜ?
ରେ ରାଜା ଉଗ୍ରସେନ, ସୁଦେବ ନନ୍ଦନ ବସୁଦେବ ସହ ତୋର କନ୍ୟା ଦେବକୀର ବିବାହ ପାଣି ଗ୍ରହଣ କରିବୁ।
ମହାରାଜ।
ଗର୍ଗମୁନି ମଧ୍ୟ ଆସିଥିଲେ ରାଜ ଦରବାରେ।
ମହାରାଜ।
କହିଗଲେ କନ୍ୟା ଦେବକୀର ଏକ ଶୁଭ ଲଗ୍ନ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଜି ମୋର କର୍ଣ୍ଣ ପବିତ୍ର ହୋଇଯିବ ମହାମନ୍ତ୍ରୀ।
ମହାରାଜ।
ମୋର ରାଜପୁରୋହିତଙ୍କର ମଙ୍ଗଳ ଧ୍ୱନିରେ ଆଜି ପ୍ରକମ୍ପିତ ହୋଇଯିବ ରେ ମୋର ମଥୁରା ସହର।
ହଁ ମହାରାଜ।
ଏହି ଶୁଭ ବେଦୀରେ କନ୍ୟା ଦେବକୀ ଜାମାତା ବସୁଦେବଙ୍କର ବିବାହ ସମ୍ପାଦନ କରିବେ ମୋର ପଣ୍ଡିତ। ତେଣୁ ଆଉ ବିଳମ୍ବ ନ କରି ବିବାହ କାର୍ଯ୍ୟ ଆରମ୍ଭ କର ମହାମନ୍ତ୍ରୀ।
ଯଥାଦେଶ ମହାରାଜ, ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ହୋଇବ ପାଳନ।
ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣ ଧର୍ମାଦିପାଳଗ୍ରହ ପ୍ରପନ୍ନୋ ନଳକୁବର ସୁରଗଣ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ସକୁଟଧରସ୍ତୁରାଙ୍ଗଧର କୁର୍ବन्तୁ ତେ ମଙ୍ଗଳମ୍। ଦଶଦିଗପାଳେଭ୍ୟୋ ନମଃ। ଦଶଦିଗପାଳାନାବାହୟାମି। ଅତ୍ରାଗଚ୍ଛତ यगच्छत यतिष्ठत यसन्निहितवस्त्राधिष्ठानं गुरुपूजां गृह्णीत। रात्रे पास्मि नक्षत्राणि ऋतमश्विनोर्व्यातम्।
प्राणामयेशाना सर्वलोकोपमयेशाना
ब्राह्मणस्य मुखमासुबाहुराजन्यकृतः
जायत
जातस्य
आदिदेवानन्त व्यय एकदन्त गजानन देववृन्द सुरेन्द्र वन्दित पूर्णित मदलोचन
सिंहरारण
पाशाङ्कुश धारिणं हे विनायक सिद्धिदायक पार्वती प्रिय वन्दन हे विनायक सिद्धि।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାମେ ଶୁଭಂ ଭବତୁ। ମହାରାଜଙ୍କୁ ଅନୁରୋଧ କରୁଛି ଆସିକି କନ୍ୟାଦାନ କରିବେ। ମହାମନ୍ତ୍ରୀ, ଆଜି ମୋ କନ୍ୟା ଦେବକୀର ବିବାହରେ ଯେତିକି ଖୁସି, ଆଜି ମୁଁ ମହାରାଜା ଉଗ୍ରସେନ ତାର କୁଳ ପଣ୍ଡିତ ସ୍ୱର୍ଗତ ଶିବଶଙ୍କର ଦାସକୁ ହରାଇ ଆଜି ମୁଁ ମର୍ମାହତ ମହାମନ୍ତ୍ରୀ। ମୋର ପ୍ରତିଟି ମଙ୍ଗଳିକ କାର୍ଯ୍ୟରେ ସେ ତାଙ୍କର ପୌରୋହିତ୍ୟରେ ସୁନ୍ଦର ଶ୍ଲୋକ ଉଚ୍ଚାରଣ କରି ମହାରାଜା ଉଗ୍ରସେନକୁ ପ୍ରୀତ କରିଦେଉଥିଲେ ମହାମନ୍ତ୍ରୀ। ମହାମନ୍ତ୍ରୀ, ଆଜି ସ୍ୱର୍ଗତ ମୋର ପଣ୍ଡିତ ମହାଶୟ ସ୍ୱର୍ଗରେ ଥାଇ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ମୋର ପ୍ରାର୍ଥନା ମହାମନ୍ତ୍ରୀ। ଓମ୍ ନମସ୍ତେ ବିଷ୍ଣୁ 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 ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିं କୁରୁ କୁରୁକ୍ଷେତ୍ର ଗଙ୍ଗା ଗଙ୍ଗା ଗୋତ୍ରାଣାमुग्रसेन गुप्तः तस्य दुहितरं देवकीनां कन्यायां तस्यागस्यैतरविवाहे कर्मनिमित्तम् एतदेह कन्यादान सङ्कल्पमिहं करिष्ये। अस्मिन् सङ्कल्पिते कर्मणि सिद्धिर्जगत्तो यावन्तकमहिदेवाय अन्तर्मे मनः शिवसङ्कल्पमस्तु। शुभं भवतु, शुभं भवतु, शुभं भवतु। वराय दक्षिणा तुभ्यमहं सम्प्रार्गते कन्याकनकभरणे कन्याभरणसंजिता दक्षाय इदं कन्या प्रेष्यामि पुत्रणादावनाय। दक्षिणां तुभ्यं सम्प्रार्गते। विष्णुकहन्ति सुरवसुदेव जाति सहोदर बन्धुबाण अग्निब्राह्मण मातृगण फले सम्भव
ବର୍ତ୍ତମାନ କନ୍ୟାଦାନ ହେଇଯାଇଛି। ମହାରାଜ କିଛି କହିବାକୁ ଚାହୁଁଛନ୍ତି?
ପୁତ୍ର ସୁନାସରେ, ଆଜି ତୋର ଭଗ୍ନୀ ଦେବକୀର ବିବାହ ପାଣିଗ୍ରହଣ ହୋଇଯାଇଅଛି ମହା ଆନନ୍ଦରେ। ତେଣୁ ତାଙ୍କୁ ତୁ ଜଳଦାନ ଦେଇଦେ ପୁତ୍ର। ତାଙ୍କର ହସ୍ତରେ ପାଣି ଦେଇ ତୋର ଭଗ୍ନୀର ବିବାହ କାର୍ଯ୍ୟକୁ ଶୁଭ ମାଙ୍ଗଳିକ କାର୍ଯ୍ୟରେ ପରିଣତ କରିଦେ ପୁତ୍ର।
ଆଦେଶ ଶିରୋଧାର୍ଯ୍ୟ ପିତାଶ୍ରୀ।
ମାତା ଦେବକୀ, କେତେ ଅମୂଲ୍ୟ କନ୍ୟା ତୁମର। 10 ମାସ ପରନ୍ତୁ ସୁଯୋଗ୍ୟ ସ୍ୱାମୀ ହାତରେ ଆମେ ତୋତେ ଆଜି ଅର୍ପଣ କରୁଛୁ। ନାରୀ ଦୁହିତା ତୁ କୁଳକୁ ହିତା। ଆଶା କରୁଛି ତୁ ଆମ କୁଳ ବଂଶ ଏସବୁର ମର୍ଯ୍ୟାଦା ନିଶ୍ଚୟ ରଖିବୁ ମା।
ବର୍ତ୍ତମାନ ବରମାଳା ହବ, ସମସ୍ତେ ହୁଳହୁଳି ଦେବେ, ହରିବୋଲ ଦେବେ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରେ, ମାଧବ ନିତ୍ୟ ସର୍ବକାର୍ୟେଷୁ ମାଧବ। ବର୍ତ୍ତମାନ ବିବାହ ସମ୍ପନ୍ନ ହେଇଯାଇଛି।